ଆସୁଛି, ସେ ବଜେଟ୍ରେ ଯେଉଁ ନୂଆ ନୂଆ କ'ଣ କରିବାର ଅଛି ଆଉ ତା ପାଇଁ କେମିତି ଆମେ ଆଉ ତିଆରି କରିବା, ସେଇଟା ଆମେ ଡିସ୍କସ୍ କଲେ। ଏକ୍ସପେଣ୍ଡିଚର ରିଭ୍ୟୁ କଲେ ଆମେ, ରେଭିନ୍ୟୁ ମୋବିଲାଇଜେସନ୍ କେଉଁ ପର୍ଯ୍ୟନ୍ତ ପହଞ୍ଚିଛି ସେଇଟା ଆମେ ରିଭ୍ୟୁ କଲୁ। ଅଲରେଡ଼ି ଆପଣମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ, ଇଣ୍ଡଷ୍ଟ୍ରିଜ୍ ସେକ୍ରେଟାରୀ ଆମେ କୋଲକାତା ଯାଉଛୁ ଆଉ କୋଲକାତାରେ 2 ଦିନିଆ ଗୋଟେ ମିଟିଂ ଅଛି, ଯେଉଁଥିରେ ଆମେ ଇନଭେଷ୍ଟର୍ସ ସାଙ୍ଗରେ ଡିସ୍କସ୍ କରିବୁ। ଆମର ଉଦ୍ଦେଶ୍ୟ ହେଉଛି କେମିତି ଆମେ ଏମ୍ପ୍ଲୟମେଣ୍ଟକୁ ବେଶୀ ବଢ଼ାଇ ପାରିବା। ତ ସେଇଟା ଆମର ଇଏ ସଚିବ ସ୍ତରୀୟ ବୈଠକ ଆମେ ଫୋର୍ଟନାଇଟଲି ବେସିସ୍ରେ କରୁଛୁ, ପ୍ରତ୍ୟେକ 15 ଦିନରେ ଥରେ କରୁଛୁ। ଏଇଟା ରେଗୁଲାର ରିଭ୍ୟୁ ଅଫ୍ ଡିପାର୍ଟମେଣ୍ଟସ୍ ଅଛି। ଏଇଥିରେ ଆମେ ଡିପାର୍ଟମେଣ୍ଟସର ଏକ୍ସପେଣ୍ଡିଚର ପୋଜିସନ୍, କାହିଁକି ଏବେ ଜାନୁଆରୀ ମାସ ହେଇଯାଇଛି, ଆମେ ଚାହୁଁଛୁ ଯେ ଏକ୍ସପେଣ୍ଡିଚରକୁ କେତେ ଦୂର ଆମେ ପୁଶ୍ କରିପାରିବା। ତତ୍ ସହିତ ଆମର ଯେଉଁ ରେଭିନ୍ୟୁ ମୋବିଲାଇଜେସନ୍ ହେଉଛି, ଆମର ରେଭିନ୍ୟୁ ହେଲେ ଆମେ ଉନ୍ନୟନମୂଳକ କାର୍ଯ୍ୟ କରିପାରିବା। ତ ସେଇଟା କେତେ ପରିମାଣରେ ହେଉଛି, କେତେ କମ୍ ଅଛି, ବେଶୀ ଅଛି, କ'ଣ ଫଲୋଅପ୍ କରିବାର ଅଛି। ତତ୍ ସହିତ ଯେଉଁ ବିଭିନ୍ନ ଅନ୍ୟ କାର୍ଯ୍ୟ ଅଛି, କେଉଁ କେଉଁ ଜାଗାରେ ଡିପାର୍ଟମେଣ୍ଟସ୍ ଭିତରେ ଯେଉଁ ଇସ୍ୟୁଜ୍ ଥାଏ ସମନ୍ୱୟର, ସେଇଟା ଆମେ ଡିସ୍କସ୍ କଲୁ। ତ ଆଜିର ମିଟିଂରେ ମୁଖ୍ୟତଃ ଆମେ ଏକ୍ସପେଣ୍ଡିଚର ରିଭ୍ୟୁ କଲେ, ଆମେ ରେଭିନ୍ୟୁ ମୋବିଲାଇଜେସନ୍ କେଉଁ ପର୍ଯ୍ୟନ୍ତ ପହଞ୍ଚିଛି ସେଇଟା ଆମେ ରିଭ୍ୟୁ କଲୁ। ତତ୍ ସହିତ ଆମେ ଆମର ଯେଉଁ ବହୁତ ଗୁଡ଼ାଏ ଆକ୍ଟସ୍ ଅଛି ଯାହାକୁ ରିପିଲ୍ କରିବାର ଅଛି, ତା ପାଇଁ ଆମେ କ'ଣ କରିପାରିବା, ଯେଉଁଟା ରିଡଣ୍ଡେଣ୍ଟ ହେଇକରି ଅଛି ସେଇଟା କେମିତି କରିବା। ତାପରେ ବଜେଟ୍, ଯେହେତୁ ବଜେଟ୍ ଆସୁଛି, ସେ ବଜେଟ୍ରେ ଯେଉଁ ନୂଆ ନୂଆ କ'ଣ କରିବାର ଅଛି ଆଉ ତା ପାଇଁ କେମିତି ଆମେ ଆଉ ତିଆରି କରିବା, ସେଇଟା ଆମେ ଡିସ୍କସ୍ କଲେ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆମକୁ 15 ପଏଣ୍ଟସ୍ ଦେଇଥିଲେ, ଯେଉଁକି ଆମକୁ ଫର୍ଷ୍ଟ ଆପଣମାନଙ୍କ ମନେ ଥିବ ଦେଇଥିଲେ। ତ ତା ଉପରେ ସେକ୍ରେଟାରୀ ମାନେ କ'ଣ କ'ଣ କରିଛନ୍ତି ଆଉ କ'ଣ କ'ଣ ଦରକାର, ସେଇଟା ଆଜି ଡିସ୍କସ୍ ହେଲା। ତାପରେ ସମସ୍ତଙ୍କୁ କୁହାହେଇଛି ଯେ ଯେଉଁ ଫିଲ୍ଡ ଭିଜିଟ୍କୁ ଯିବେ, ସେଇଥିରେ ଯେଉଁ ଯେଉଁ ରିଭ୍ୟୁ କରିବା କଥା ସେଇଟା ରିଭ୍ୟୁ କରିବେ। କିନ୍ତୁ ସମସ୍ତଙ୍କୁ ଗୋଟେ ଅନୁରୋଧ କରାହେଇଛି କି ବାକି ଯାହା ରିଭ୍ୟୁ କରିବେ କରିବେ, ତତ୍ ସହିତ ଯେଉଁ ମୋଟେ ଡ୍ରିଙ୍କିଂ ୱାଟର ଯେଉଁ ପ୍ରୋଜେକ୍ଟସ୍, ମେଗା ପ୍ରୋଜେକ୍ଟସ୍ ଟିକେ ଲମ୍ବିତ ହେଇକରି ଅଛି, ଯାହା ଉପରେ ଅସନ୍ତୋଷ ଲୋକଙ୍କର ଅଛି, ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କଲେ ଯେ ଆପଣ ଅନ୍ୟ ପ୍ରୋଗ୍ରାମ ସହିତ କମ୍ ସେ କମ୍ ଇଏ ବାଲା ପ୍ରୋଗ୍ରାମ ନିହାତି ସମସ୍ତେ ଦେଖିବେ। ଆଉ ତାପରେ ଆମେ ସମସ୍ତଙ୍କୁ ଆଜି ଯେଉଁ ଏବେ ନେକ୍ସଟ କ୍ୟାବିନେଟ୍ରେ କ'ଣ କ'ଣ ପ୍ରୋଜେକ୍ଟସ୍ ପ୍ରପୋଜାଲ୍ସ ଆଣିବାର ଅଛି, ତାପରେ ଆଉ ସେମାନଙ୍କ ତରଫରୁ ଯେଉଁ ଯେଉଁ ଇସ୍ୟୁଜ୍ ଥିଲା ସେଇଟା ମଧ୍ୟ ଆଜି ତ ଆମେ ଅଲରେଡ଼ି ଆପଣମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ, ଇଣ୍ଡଷ୍ଟ୍ରିଜ୍ ସେକ୍ରେଟାରୀ ଆମେ କୋଲକାତା ଯାଉଛୁ ଆଉ କୋଲକାତାରେ 2 ଦିନିଆ ଗୋଟେ ମିଟିଂ ଅଛି, ଯେଉଁଥିରେ ଆମେ ଇନଭେଷ୍ଟର୍ସ ସାଙ୍ଗରେ ଡିସ୍କସ୍ କରିବୁ। ଆଉ ସବୁବେଳେ ଯେଉଁ ଆମେ ଇନଭେଷ୍ଟମେଣ୍ଟସ୍ କରୁଛୁ, ଆମର ଉଦ୍ଦେଶ୍ୟ ହେଉଛି କେମିତି ଆମେ ଏମ୍ପ୍ଲୟମେଣ୍ଟକୁ ବେଶୀ ବଢ଼ାଇ ପାରିବା। ତ ସେଇଟା ଆମର ଜିଲ୍ଲାପାଳମାନଙ୍କୁ ଆମେ ଗୋଟେ every 16th of the month ଗୋଟେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମିଟିଂ କରିବା ପାଇଁ ଆମେ ସ୍ଥିର କରିଛୁ। ଆଉ ଏଇଥର ଯେହେତୁ ମୁଁ ନଥିବି, ଆମେ ତାକୁ ଟିକେ ଘୁଞ୍ଚେଇଛୁ, କିନ୍ତୁ ପ୍ରତ୍ୟେକ ମାସ ସେଇଟା 16 ତାରିଖକୁ କରାଯିବ। ଉଦ୍ଦେଶ୍ୟ ଅଛି ଯେ ସବୁ ସଚିବ ଅଲଗା ଅଲଗା ସବୁବେଳେ ଡାକିବେ ନାହିଁ ଆଉ କଲେକ୍ଟରମାନଙ୍କୁ ଟାଇମ୍ ମିଳିବ ତାଙ୍କର କାମ କରିବା ପାଇଁ, ଆଉ ଗୋଟେ କୋଅର୍ଡ଼ିନେଟେଡ଼ ୱେରେ ଆମେ ତାଙ୍କ ସାଙ୍ଗରେ ଗୋଟେ ମିଟିଂ କରିପାରିବା। ଏଟା ଗୋଟେ ଫିକ୍ସ କରାହେଇଛି। ତାପରେ ଆମର ଇଏ ଫର୍ଷ୍ଟ ଅର୍ 15କୁ ସେକ୍ରେଟାରୀମାନଙ୍କ ମିଟିଂ ଫିକ୍ସ କରାହେଇଛି। ସିଙ୍ଗଲ ୱିଣ୍ଡୋ ଯେଉଁ ଇଣ୍ଡଷ୍ଟ୍ରିଜ୍ର ଅଛି, ସେଇଟା ବି ଏଭ୍ରି ଥର୍ଡ଼ ଟ୍ୟୁଜଡେ କରିକିରି ଫିକ୍ସ କରାହେଇଛି। ଆଇଡ଼ିଆ ଏ ସମସ୍ତେ ଜାଣିବେ ଯେ ଏଇ ଦିନ ଅଛି, ତ ସେଇ ଦିନ ଫେର ଅନ୍ୟ ମିଟିଂ ରଖିବେ ନାହିଁ, ତାକୁ ଫ୍ରି ରଖିବେ। ଆଉ ସେ ସମସ୍ତେ ଜାଣିବେ ଯେ ଏଇ ଦିନ ମିଟିଂ ଅଛି, ତ ସେମାନେ ସେଇ ଅନୁସାରେ ତିଆରି ବି କରିପାରିବେ।